ବରଗଡ଼ରେ ବିଜେଡିର ବିରାଟ ରାଲି। ଦୁଲକି ଗଲା ପଡ଼ା ଆର୍ ଦୁଲକିଲା ସବୁ ଗଲି। ବାଜଲା ଡିଜେ ବଜା, ନିଶାନ ମୁହୁରି ଢୋଲ, କର୍ମୀ ନେତା ସମର୍ଥକ ପବ୍ଲିକ ହେଲେ ଢୋଲ। ଏମ୍ପି ପ୍ରାର୍ଥୀ ପ୍ରଣିତା ମିଶ୍ର, ଏମ୍ଏଲ୍ଏ ପ୍ରାର୍ଥୀ ଦେବେଶ, ଲାଇନ୍ ଲମିତେ ହଜାର ହଜାର ଲୋକର କେତେବେଲା ନାଇଁ ହେଉତେ ଶେଷ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ସହରରେ ବିଜେଡି ଆଜକା ତାର ଶକ୍ତି ପ୍ରଦର୍ଶନ କରିଛେ। ଆଜକା ନାମାଙ୍କନ ଭରିଛନ୍ ବରଗଡ଼ ଏମ୍ଏଲ୍ଏ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଆର୍ ଏମ୍ପି ପ୍ରାର୍ଥିନୀ ପରିଣିତା ମିଶ୍ର। ଗୋଟେ ବିରାଟ ବିଶାଳ ର୍ୟାଲିରେ ଦେବେଶ ଆଚାର୍ଯ୍ୟ ବରଗଡ଼ ସବ୍ କଲେକ୍ଟରଙ୍କର ପାଖକେ ପହଞ୍ଚିକରି ନାମାଙ୍କନ ପତ୍ର ଦାଖଲ କରିଥିବାର ବେଲକେ ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିକରି ଏମ୍ପି ପ୍ରାର୍ଥିନୀ ପ୍ରଣିତା ମିଶ୍ର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକେ ନେଇକରି ନିର୍ବାଚନ ଲଢ଼ବେ ଆର୍ ବିଜୟ ହେବେ ବୋଲି ଦେବେଶ ଆଚାର୍ଯ୍ୟ କହିଥିବାର ବେଲକେ ଅଲଗା ଆଡ଼େ ବରଗଡ଼ ଲୋକସଭା ଅନ୍ତର୍ଗତ 7ରୁ 7 ବିଧାନସଭା ସାଙ୍ଗେ ଲୋକସଭା ଆସନ ବି ବିଜେଡି ଜିତବା ବୋଲି କହିଛନ୍ ପ୍ରଣିତା ମିଶ୍ର।
ଆଜି ମୁଁ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନଙ୍କର ପାଖରେ ଚିର ଋଣୀ। ପ୍ରବଳ ଖରା ହେଉଛି, ଆପଣ ନିଜେ ଅନୁମାନ କରୁଛନ୍ତି। ଏତିକି ତାପମାତ୍ରାରେ ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଆଜି ଆମର ନାମାଙ୍କନ ପତ୍ର ଦାଖଲ ସମୟରେ ଜନସମାବେଶ ହେଇକରି ଯେଉଁ ଭଳି ହିସାବରେ ତାଙ୍କର ଆଶୀର୍ବାଦ ମୋର ଉପରେ ଅଜାଡ଼ି ଦେଲେ, ନିଶ୍ଚିତ ଭାବରେ ମୁଁ ବରଗଡ଼ର ଜନସାଧାରଣଙ୍କ ପାଖରେ ଚିର ଋଣୀ। ମୋ ପାଖରେ ଭାଷା ନାହିଁ ଅଧିକ କିଛି ଆଉ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କୁ ସମସ୍ତଙ୍କୁ ବରଗଡ଼ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତୃତୀୟ ଥର ପାଇଁ ବରଗଡ଼ର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ ମଧ୍ୟ। ବିଗତ 10 ବର୍ଷର ଡେଭଲପମେଣ୍ଟର ମୁଦ୍ଦା ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଯେଉଁ ଐତିହାସିକ ପରିବର୍ତ୍ତନ ହେଇଛି ବରଗଡ଼ରେ, ତାକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ଆଗାମୀ ଦିନରେ ଆମେ କ'ଣ କରିବୁ ଏ ଅଞ୍ଚଳର, ତାର ବ୍ଲୁ ପ୍ରିଣ୍ଟ ନେଇକରି ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଧିକ ରହିଛି, ଆମ ଦଳ ପ୍ରତି ଅଧିକ ରହିଛି, ଆମ ପ୍ରତି ଅଧିକ ରହିଛି। ସେଥିପାଇଁ ମାଆମାନଙ୍କର ଆଶୀର୍ବାଦ ସଦାସର୍ବଦା ବିଜୁ ଜନତା ଦଳ ପ୍ରତି ରହିଛି। ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିଛନ୍ତି, ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି, ରାଜନୈତିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି ଏବଂ ସାମାଜିକ ପ୍ରତିଷ୍ଠା ଯେଉଁ ଦେଇଛନ୍ତି, ମହିଳାମାନେ ସଦାସର୍ବଦା ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଶୁଣନ୍ତୁ, ଯେଉଁ ଏଇଟା ଆମେ ଥୋଡ଼େ ପଙ୍ଖା କି ଟ୍ୟୁବଲାଇଟ୍ କି ଟିଭି ଯେ ଗ୍ୟାରେଣ୍ଟି ଦେବା, ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କର ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ କଥା ସବୁବେଳେ ଗ୍ୟାରେଣ୍ଟି ହେବା କଥା। ତାଙ୍କୁ 10 ବର୍ଷ ପରେ ଗ୍ୟାରେଣ୍ଟି ଦେବାର ଆବଶ୍ୟକ କେଉଁ ଜାଗାରେ ପଡ଼ିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆମର ସାଧାରଣ ଲୋକେ ଜାଣନ୍ତି। ନବୀନ ପଟ୍ଟନାୟକ ସରକାର ପୁଣି ଥରେ ହେବ, ବିଜୁ ଜନତା ଦଳ ସରକାର ପୁଣି ଥରେ ହେବ ଏବଂ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ସେଇଟା ଚାଲୁ ରହିବ। ସାଧାରଣ ଲୋକଙ୍କର ଆଶୀର୍ବାଦ ଆଜି ଆପଣ ଦେଖିଲେ। ନିଶ୍ଚିତ ଭାବରେ ମୁଁ ସଦାସର୍ବଦା ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ର ଲୋକ, ସଦାସର୍ବଦା ଗୋଟେ ଆଶାବାଦୀ ଲୋକ। ମୁଁ ଜନସାଧାରଣଙ୍କ ଉପରେ ମୋର ପୁରା ସମ୍ପୂର୍ଣ୍ଣ ଆସ୍ଥା ରହିଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମୋ ପ୍ରତି ନିଶ୍ଚିତ ଭାବରେ ରହିବ।
ଆଜି ଏତ୍କି ଖରାରେ ବି ବିଜେଡି ତରଫରୁ ବରଗଡ଼ ଲୋକସଭା ଲାଗି ଆମେ ଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏତ୍କି କର୍ମୀଙ୍କର ସ୍ନେହ ଶ୍ରଦ୍ଧା ଆମର ସାଙ୍ଗେ ନିଶ୍ଚିତ ଭାବେ ଅଛି। ଆଉ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଉ ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ବିଜୟ, ଡବଲ ସଂଖ୍ୟାରେ ବିଜୟ ଲାଭ କରିବା।
ଯେଉଁ ପ୍ରକାର ଜନସମୁଦ୍ର ଥିଲା, ସେଟାକୁ ଦେଖିକି ଆପଣ କ'ଣ କହିବେ?
ବହୁତ ଖୁସି। କର୍ମୀମାନଙ୍କର ସ୍ନେହ ଶ୍ରଦ୍ଧା ଆମର ସାଙ୍ଗେ ସବୁବେଳେ ଅଛେ ଆଉ ନିଶ୍ଚିତ ଭାବେ ବିଜୟ ଲାଭ କରମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ ଗୋଟେ ବିକାଶର ପୁରୁଷ। ଆମେ ଓଡ଼ିଶାରେ ତାଙ୍କର ବିକାଶ ଲାଗି ଆମେ ଆଗକେ ଯିମୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନର ବିକାଶ ନେଇକରି ଆମେ ଓଡ଼ିଶାରେ ଆଗକେ ଯିମୁ ଆର୍ ତାଙ୍କର ହାତ ମୁଠାକେ ଟାଣ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନାମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକେ ସବୁବେଳେ ଆଗକେ ନେବାର୍ ଲାଗି ଚାହେଁସନ୍। ଏଥିର୍ଲାଗି ବରଗଡ଼ ଲୋକସଭାରେ ଜାଣିଥିବେ, 5ଟା ବିଧାନସଭାର ବିଧାୟିକା ମହିଳାଙ୍କୁ ଦେଇଛନ୍ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ମଧ୍ୟ ମହିଳାକୁ ଦେଇଛନ୍। ଏଥିର୍ଲାଗି ଆମେ ଖୁସି।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଠିଆ ହେଉଛନ୍ତି, ପ୍ରଭାବଟା ଆପଣଙ୍କୁ ପଡ଼ବା?
ନିଶ୍ଚିତ ଭାବେ ପଡ଼ବା।
ବିଜୟ ସୁନିଶ୍ଚିତ?
ହଁ, ବିଜୟ ସୁନିଶ୍ଚିତ, ଡବଲ ସଂଖ୍ୟାରେ ବିଜୟ ସୁନିଶ୍ଚିତ।